Hello guys, welcome back to our YouTube channel Simun Ankit ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆମେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ସୁଟ୍ କରୁଛୁ। ଆଜି ଦିନମାନଙ୍କରେ ଆମେ ଦୁଇ ଜଣ ଯାକ କ'ଣ କରୁଛୁ, କ'ଣ ନାହିଁ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଷ୍ଟାର୍ଟ କରିବା, ଆମେ ଏବେ ମୁଁ ଛାତ ଉପରେ ହିଁ ଅଛି। ତ ଦେଖିପାରୁଥିବେ ଆପଣମାନେ, ଛାତ ଉପରେ ହିଁ ମୁଁ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ସକାଳ ଟାଇମ୍ ହେଇଛି, 9:30 ଖଣ୍ଡେ ହେଇଛି। ଏଠି ଏମାନେ ଦୁଇ ଜଣ ଯାକ ଡ୍ରେସ୍ ଶୁଖାଉଛନ୍ତି। ତ ଆମେ ଏବେ ତଳକୁ ଯିବୁ, ଆମର ଟିକେ ରୋଷେଇ ବାକି ଅଛି। ରୋଷେଇ ସାରିକି ଆମେ କ୍ଲାସ୍ ବାହାରିବୁ।
ଇଏ ପାଗଳଟା, କଥା କେହି ଶୁଣୁନି।
ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଆଜି ସେମ୍
ସେମ୍ ଡ୍ରେସ୍ ପିନ୍ଧିଛୁ।
ଆମେ ଆଜି ଟ୍ୱିନ୍ କରିଛୁ।
ଗିଫ୍ଟ
ଆମେ ଆଜି ଟ୍ୱିନ୍ କରିଛୁ।
thank you ବି କହୁନି, ଏତିକି ବି ମ୍ୟାନେଜ।
ସୁପ୍ରିୟା ସେଠି ତାର କ'ଣ ଧ୍ୟାନରେ ଡ୍ରେସ୍ ଶୁଖାଉଛି। ଆମେ ସୁପ୍ରିୟାକୁ ଟିକେ ଆମ ବ୍ଲଗ୍ରେ ବି ନେଇ ଆସିବା। ସୁପ୍ରିୟା, ହାଏ ସୁପ୍ରିୟା। ସୁପ୍ରିୟାର ପାଟିର ବଚନ ବାହାରୁନି, ହାଇ ହିଁ କହିଲାନି ସେ। ଏ ହେଉଛି ବାଲେଟ ଭିକାରୀ, ବାଲେଟ ଦଉଛି।
ନା, ମୁଁ ଗୋଲାପ ଦଉଛି। ହେଲୋ।
ଦେଖିପାରୁଥିବେ।
ଗୋଟେ ଭିକ ମିଳୁ, ମୁଁ ଜବ୍ କରିବିନି।
ଆମେ ପୁରୀ ବଡ଼ ଦାଣ୍ଡ ପାଇଁ ବସିଲେ 5000 ଟଙ୍କା ମିଳିବ, ଏଇଠିକି ଗଲେ ମିଳିବନି।
ଗୋଟେ କମେଡି ଦେଖିଛୁ କି ନାଇଁ? ଏ କମେଡି ଦେଖିଛୁ ସୁପ୍ରିୟା? ଆମର ମାପକୁ ଦେଖିଛୁ କି? ଗୁଣ୍ଡି ମରାନ୍ତି।
ଏବେ ଏଠି ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚ ପ୍ରିପାରେସନ୍ କରିସାରିଲେ ମୋତେ ପୁଣି କ୍ଲାସ୍ ବାହାରିବାର ଅଛି। ତ ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିବେ। ଆସିଲା ସେଥିଲାଗି ତ ମୁଁ ଏଠି ବନାଉଛି ଆଳୁ ପରଜା, ଆଳୁ ବାଇଗଣ ପରଜା। ଅଲରେଡ଼ି ଭାତ ଡାଲମା ହେଇଗଲାଣି, ସେଇଟା ମୁଁ ସକାଳୁ କରିଦେଇଥିଲି। ଏବେ ମୁଁ ଆଳୁ ବାଇଗଣ ପରଜା ବନାଉଛି। ସିମନ ସେପଟେ ରେଡ଼ି ହେଉଛି କ୍ଲାସ୍ ବାହାରିବା ପାଇଁ। ମୁଁ ବନେଇ ସାରିଲି, ମୁଁ ବି ରେଡ଼ି ହେବି। ତାପରେ ଆପଣଙ୍କୁ ଦେଖାଉଛି ଆଜି ଦିନମାନଙ୍କରେ ଆମେ ସବୁ କ'ଣ ସବୁ କରୁଛୁ। ଏଠି ହେଇଗଲାଣି ଅଲମୋଷ୍ଟ ମୋର।
ଆମେ ଏବେ ଯାଉଛୁ କ୍ଲାସ୍କୁ। ବହୁତ ଦିନ ପରେ ନୁହଁ, ଗୋଟେ ସଣ୍ଡେ ପରେ ଆମେ ଆସିଲୁ ଆଜି କ୍ଲାସ୍କୁ। ତାହେଲେ ଦେଖିବା କ'ଣ ହେଉଛି। ମ୍ୟାମ୍, ଟିକେ ଫେସ୍ ଦେଖାନ୍ତୁ। ଆମ ଫ୍ୟାନ୍ସ ଆପଣଙ୍କୁ ଟିକେ ଦେଖିବେ। କ'ଣ କହୁଛନ୍ତି ଦେଖିବା। ଇନଭିଟେସନ୍ କାର୍ଡ଼ ନା କ'ଣ ଆପଣ ବନେଇଲେ? ଫ୍ରିଲାନ୍ସିଂ କାମ?
ନା, ସେ ଜଣେ ଦେଇ।
ଯେହେତୁ ଅତ୍ୟଧିକ ନିଦରେ ଥାଇ ପାଠ ପଢ଼ା ଦେଖୁଛୁ ନା, ପଢ଼ିବାର ଇଚ୍ଛା ନା କୁଆଡ଼େ ଯିବାର ଇଚ୍ଛା, ସବୁ ରହିବା।
ଖେଳି ଉପରେ 10 କୋଟି ଟଙ୍କା ଗଳନ୍ତା।
ଉପର କଣ ଆମ ଆଖି ଆଗରେ ଥୁଆ ହେଲା। ଏଇଠି 10 କୋଟି ଟଙ୍କା ଥୁଆ ହେଇଥାନ୍ତା। ମୁଁ ଖାଲି ଦେଖନ୍ତି କାହାକୁ ଦେଖାନ୍ତା, ସେଇଟା ମୋତେ କେବଳ ଦେଖାନ୍ତା। ସେଇଟା ମୁଁ ନେଇକି ରାନି, ତାପରେ ମୁଁ କାହାକୁ ବାସରେ ପଚାରୁଥିଲି।
ତାପରେ ଏଇ ଫୁଲ କୁଣ୍ଡଟା ବି ତମେ କରନ୍ତନି।
ନା, କିଛି ତ।
ଖାଲି ଡ୍ରେସ୍ ପିନ୍ଧିକି ବୁଲିବ। ଦେଖୁଛି ତମ ଫୁଲ କୁଣ୍ଡ ଦେଖିବା।
ସେ ଲୋକ କହେ ପତଳା ଦେଇଛି। କେହି ଖରାପ କମେଣ୍ଟ କରିବେନି। ଆଉ ପାର୍ସଲ ଆଇଛି ରେ ଝିଅ।
କ'ଣ ଅର୍ଡ଼ର କରିଥିଲୁ?
ଏଇ ଗୋଟେ ହେୟାର ପାଇଁ ଆଉ ହେୟାର ମସାଜ ପାଇଁ ଆଉ।
ଦେଖିକି ଖୋଲିଲୁ।
ଦେଖିଆ କଣ ହେଇଛି। ଆଇଛି, ଭଲ ଆସିଛି।
କୁନିଟେ ବେ, ଏଡ଼ିଟା କ'ଣ?
ହୁଁ। ଏମିତି ହଉ।
ଦୁଇ ଜଣ ଆମେ ବାହାରି ଯାଇଛୁ ଅଫିସକୁ। ରୋଡ଼ରେ ଚାଲି ଯାଉଛୁ, ନଏଜ୍ ଶୁଭୁଥିବ, ମୋ ଭଏସ୍ ଏତେ ଆସୁନଥିବ। ଇଏ ହେଉଛି ମାଓବାଦୀ ନମ୍ବର 1, ମୁଁ ହେଉଛି ନମ୍ବର 2।
Hands up.
ଆମେ ଯାଉଛୁ ଏବେ ଅଫିସ୍।
ମୋଟୁ ପତଲୁ ଜନ୍ ବନେଗା ଡନ୍, ନମ୍ବର 1, ନମ୍ବର 2, କିନ୍ତୁ ଆମର ଜନ୍ ହିଁ ନାହିଁ ଏଠି। ଫ୍ରେଣ୍ଡସ୍, ଆମ ଲଞ୍ଚ ଟାଇମ୍ ବର୍ତ୍ତମାନ। ଆମେ ଏଇସବୁ ଖାଦ୍ୟ ନେଇକି ଆଇଛୁ ଆଜି, ଯେଉଁଟାକି ମୋ ଫେଭରେଟ୍ ଆଉ ଅଙ୍କିତାର ବି ଫେଭରାଇଟ୍। ଚାଲନ୍ତୁ ଖାଇବା।
ସବୁ ଅଫିସରେ ଆଜି ବହୁତ କାମ ଥିଲା, ଏବେ ଆମେ ଟିକେ ଫ୍ରି ହେଲୁ। ତ ଫ୍ରି ହେଇକି ଆସିଛୁ ଆମେ ଏବେ ଟିକେ ଚାହା ପିଇବା ପାଇଁ। ଏବେ ଟାଇମ୍ ହେଉଛି 5:30। ତ ଆମେ ଯାଉଛୁ ଏବେ ଚାହା ପିଇବା ପାଇଁ। ଇଏ ଲୋକମାନେ ଅଛନ୍ତି ବୋଲି ବ୍ଲଗ୍ ସୁଟ୍ କଲା ପରେ ହେ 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 ହେଉଛି। ତ ଆମେ ଯାଉଛୁ ଆମ ଅଙ୍କଲଙ୍କ ଦୋକାନକୁ ଚାହା ପିଇବା ପାଇଁ। ଏଇଟା ହେଉଛି ଆମ ଅଙ୍କଲଙ୍କ ଦୋକାନ। ଚାହା ଦୁଇଟା ଦିଅନ୍ତୁ। ଆରେ, ଖାଲି କହୁଛି ଏଇଗୁଡ଼ା ଖାଇବ ସେ। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ସେ ମତେ ଗିଫ୍ଟ ଦେଇଛି। ମୁଁ ସମସ୍ତେ କହିସାରିଲିଣି, ସେ ମତେ ଗିଫ୍ଟ ଦେଇଛି, କିନ୍ତୁ ତାକୁ thank you ଏପର୍ଯ୍ୟନ୍ତ କହିନି।
ଏଟା ବେଲ ଜାଣିରେ।
ଅଙ୍କଲ, କାଚ ଗ୍ଲାସ୍ ଆଣୁନାହାନ୍ତି। ନହେଲେ ମୁଁ ଏଥର କାମ କରୁଛି, ଆମ ଘରୁ ମୁଁ କପ୍ ନେଇକି ଆଉଛି। ହାଁ, ମତେ କପ୍ରେ ଦେବ।
ଅଙ୍କଲ, ଏ ବିସ୍କୁଟଟା କେତେ ଟଙ୍କା?
ଏଟା ବିସ୍କୁଟ ନୁହେଁ, କେକ୍ 10 ଟଙ୍କା।
କେକ୍ ବିସ୍କୁଟ ଗୁଡ଼ା କାଇଁ?
ଏଇଟା କ'ଣ ଭଲ
ଏବେ ଆମେ ଯାଉଛୁ ଆମ ରୁମକୁ। ଆମ ଅଫିସ ୱାର୍କ ସରିଲା ଏବେ। ଏବେ ଟାଇମ୍ ହେଇଛି 7:57।
ମାସୁମ ଚେହେରା।
ଆମେ ଯାଉଛୁ ଏବେ
ମାସୁମ ଚେହେରା।
ଆମର ଟିକେ ରୋଷେଇ ଜିନିଷ ବି ସରିଯାଇଛି। ଆମେ ବାଟରୁ ଗଲାବେଳେ କିଣିକି ବି ନେଇକି ଯିବୁ।
ନାଇଁ, ବେଶୀ ନାଇଁ, ତେଲ ସରିଯାଇଛି।
ମାନେ ଇଏ ହଉଛି ସୀମା।
ଇଏ ହଉଛି
ଦେଖନ୍ତୁ, ଇଏ ହଉଛି ସୀମା।
ଅଙ୍କିତା ଦେଖ।
କେମିତି ତାର କୁଣ୍ଡେଇ ହଉଛି, କୁଣ୍ଡଉଛି ସିଏ। ସିଏ ହଉଛି ସୀମା। ଏଇ ମଣିଷଟା ଦେଖନ୍ତୁ, ସୀମା ସେ ପୁରା ଡିଟୋ ତା ଭଳିଆ। ଆମେ ଆସିକି ଆମେ ଏବେ ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଏବେ ଯିବା ଭିତରକୁ, ଚାଲନ୍ତୁ।
କାହାର କୋଉ ଚିନ୍ତା, ମୋର ଖାଲି ଚୁଟି ଚିନ୍ତା।
ଯିବା। ଆମେ ଆସିକି ଭାବିଥିଲୁ ଆମେ ଲାଷ୍ଟ ବୋଲି, କିନ୍ତୁ ଆମେ ଜଣ ଆଜି ଫାଷ୍ଟ ଆସିଛୁ। କେହି ବି ରୁମ୍ରେ ନାହାନ୍ତି। ଯେମିତି ଆମେ ରୁମ୍ ଦେଇକି ଯାଇଥିଲୁ, ସେମିତି ରୁମ୍ ଦିଆ ହେଇକି ଅଛି।
ତତେ ହୁଙ୍କେ ହଉ ଗଲେ ତୁ ଡରିବୁ ହେଲା।
ହେ, मैं तो डर गई।
ଡରିଗଲା, ଡରିଗଲା, ଡରିଗଲା।
ଯୋଉ ଛାତକୁ ଆମ ଡ୍ରେସ୍ ତୋଳିକି ଆଣିବା ପାଇଁ।
ହେ ପ୍ରଭୁ, ଆମେ ଏତେ ଶୀତରେ ଯିବା, ଶୀତ ଲାଗିବନି ଆମକୁ ଶୀତ ଗଲେ? ଏ ଦେଖି।
ଛାତ ଉପରୁ କିଛି ଭିଉଟା ଏମିତି ଦେଖାଯାଏ, ବହୁତ ଭଲ ହିଁ ଦେଖାଯାଏ। ବିଶେଷ କରି ଖରା ଦିନେ ଏଇଠି ବସିବା ପାଇଁ ଆଉ ସେ ଯେଉଁ ପବନ ହୁଏ, ବହୁତ ଭଲ ଲାଗେ। ଏବେ ତ ଶୀତ ଦିନ, ଟାଇମ୍ ବି ନାହିଁ ଆସିବା ପାଇଁ।
ଛାତ ଉପରୁ
ଖରା ଦିନେ ବହୁତ ଭଲ ଲାଗେ ଏଇଠି ବସିବା ପାଇଁ। ବହୁତ ସୁନ୍ଦର ଦେଖାଯାଏ ଏଇଠି, ଭିଉଟା ବି ମସ୍ତ ଲାଗେ। ସେଇଟା ହେଉଛି ବୁଦ୍ଧ ପାର୍କ। ଲାଇଟ୍ ଜଳୁଛି, ଏଠି ଦେଖାଉନି। ଆମେ ସେଠି କେବେ ଗୋଟେ ଗଲେ ବ୍ଲଗ୍ ସୁଟ୍ କରିବୁ। ଭିଉଟା ମସ୍ତ ଅଛି ଏଠି। ମୋତେ ତ ଏଇ ଭିଉଟା ବହୁତ ହିଁ ବହୁତ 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 ସୁନ୍ଦର ଲାଗେ। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କ୍ୟାପଚର୍ ବି କରିଦେଉଛି। ବହୁତ ସୁନ୍ଦର ଲାଗେ ଏଇଟା। ଆମର ତ ଏବେ ଲୁଗାପଟା ତୋଳା ସରିଲାଣି। ଆମେ ଏବେ ଯିବୁ ତଳକୁ